ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳର ସକ୍ରିୟ ସହଯୋଗରେ ଏବଂ ଆମର ଯେଉଁମାନେ ଓଡ଼ିଶା ମୋ ପରିବାରର କର୍ମକର୍ତ୍ତା ଅଛନ୍ତି ଏବଂ ତା ସାଙ୍ଗରେ ବିଜୁ ଯୁବ ଜନତା ଆଉ ଛାତ୍ର ଜନତାର ଯେଉଁ କର୍ମକର୍ତ୍ତା, ସେମାନଙ୍କ ଉପସ୍ଥିତିରେ ଆଜି ଅଭିନନ୍ଦନର କାର୍ଯ୍ୟକ୍ରମ ଦିଆଗଲା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଯିଏ ପ୍ରଥମ 25 ଜଣ ଯିଏ ବ୍ରାକେଟେଡ଼ ହେଇଛନ୍ତି ଏବଂ ସେମାନଙ୍କୁ ଆଜି ତାଙ୍କ ପରିବାର ଅଭିଭାବକଙ୍କ ସାଙ୍ଗରେ ଆସିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ଲାପଟପ୍ ପ୍ରଦାନ କରାଗଲା ଏବଂ ଏ ଅଭିନନ୍ଦନ ତାଙ୍କୁ ଗୋଟେ ପ୍ରୋତ୍ସାହିତ କରିବ ଯେ ସେମାନେ ଓଡ଼ିଶାର ଯେଉଁମାନେ ଆଗାମୀର ଭବିଷ୍ୟତ, ସେମାନେ ଯେଉଁ ସଫଳତା ପାଇଛନ୍ତି, ସେଇଥିପାଇଁ ତାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅଭିନନ୍ଦିତ କରାଗଲା।
ଓଡ଼ିଶା ମୋ ପରିବାର ତରଫରୁ ବିଜୁ ଛାତ୍ର ଜନତା ଦଳର ସଂଯୋଜନାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାଟ୍ରିକରେ ଯେଉଁମାନେ ଟପ୍ 25, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ନିଜ ଅଞ୍ଚଳକୁ ସମ୍ମାନିତ କରିଛନ୍ତି ଅଧିକ ମାର୍କ ଅର୍ଜନ କରି, ସେମାନଙ୍କୁ ଆମ ନିଷ୍ପତ୍ତି ହେଇଥିଲା ଏଇ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଟପ୍ 25କୁ ଆମେ ବାଛି ତାଙ୍କୁ ଅଧିକ ଆମେ ସମ୍ମାନିତ କରିବା ସହିତ ଲ୍ୟାପଟପ୍ ପ୍ରଦାନ କରିବୁ। ତାଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ, ତାଙ୍କ ଜୀବନରେ ଅଧିକ ଉତ୍କର୍ଷତା ହାସଲ କରିବା ପାଇଁ ତାଙ୍କୁ ପ୍ରେରିତ କରିବୁ ଏବଂ ଉତ୍ସାହିତ କରିବୁ। ଆଜି ସେଇ କ୍ରମରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ନିଷ୍ପତ୍ତି କ୍ରମେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବହୁତ ଖୁସି ଲାଗୁଛି। ପରିଶ୍ରମ କରିଥିଲି ତ ଆଜି ମ୍ୟାଟ୍ରିକ୍ ରେଜଲ୍ଟରେ ଯେଉଁ ଖୁସି ଲାଗୁଛି, ତ ସେଥିପାଇଁ ଆମକୁ ଯେଉଁ ଦେଲେ, ଏଇଟା ଆମକୁ ଆଗାମୀ ପରବର୍ତ୍ତୀ ଶ୍ରେଣୀରେ ଆମକୁ ପାଠପଢ଼ାରେ ବହୁତ ପ୍ରେରଣା ଦେବ, ଯାହାକି ଆମେ ଆଗାମୀ ଭବିଷ୍ୟତରେ ଗୋଟେ ଭଲ ନାଗରିକ ହୋଇ ଗଢ଼ି ଉଠିବୁ। ତ ବହୁତ ଖୁସି ଲାଗୁଛି। ସଫଳତା ଶ୍ରେୟ ମୋ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବାପା ମା ଆଉ ସବୁ ପରିବାରକୁ ଦେବି, ସମସ୍ତ ପରିବାର। 600ରୁ 589 ରହିଛି, 98.16। ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବେ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଏବଂ ଏଥିପାଇଁ ମୁଁ ଏ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଏବଂ ନିଜ ପରିଶ୍ରମକୁ ଏବଂ ସର୍ବୋପରି ପରିବାର ଏବଂ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି। ନିଶ୍ଚିତ ଭାବେ ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ଏହା ଏକ ଅନୁଭବ ପ୍ରୟାସ ଏବଂ ଏହା ନିଶ୍ଚିତ ଆମକୁ ସଫଳତାରେ ଆଗକୁ ବଢ଼ିବା ପାଇଁ ସହାୟତା କରିବ। ଆଜ୍ଞା, ନିଶ୍ଚିତ ଭାବେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି, କାରଣ ଆମ ପରି ଛାତ୍ରମାନଙ୍କୁ ସେ ନିଶ୍ଚିତ ଭାବରେ ଏପରି ଲାପଟପ୍ ପ୍ରଦାନ କରି ଅନେକ ସହାୟତା କରୁଛନ୍ତି।